ଗତକାଲି ରାତିରେ ଆମର ବାଲିଅନ୍ତା ଥାନାର ପେଟ୍ରୋଲିଂ କରୁଥିବା ସମୟରେ ସେମାନେ ଦେଖିଲେ ତିନିଟା ହାଇୱା ଟ୍ରକ୍ ବହୁତ ସ୍ପିଡ଼ରେ ଆସୁଛି। ସେ ତାକୁ ଅଟକେଇଥିଲେ। ଅଟକେଇ ଦେଖିକି ତାଙ୍କୁ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ କଲେ, ସେଥିରେ ସବୁ ଇଲିଗାଲ ସ୍ୟାଣ୍ଡ ଲୋଡ଼୍ ଥିଲା। କୌଣସି ଡକୁମେଣ୍ଟ ସେମାନେ ଦେଖାଇ ପାରିଲେନି। ସେ ଗାଡ଼ି ତିନିଟି ଆମର ସିଜର ହେଇଛି ଏବଂ ତିନି ଜଣ ସେଥିରେ ଡିଟେନ୍ ହେଇଛନ୍ତି। ଆଜି ସେମାନଙ୍କୁ କେସ୍ କରି କୋର୍ଟ ଫରୱାର୍ଡ଼ କରାହେଉଛି।
ସାର୍, ବାଲି କେଉଁଠୁ ଆସୁଥିଲା ଏବଂ କେଉଁଠିକି ଯାଇଥାନ୍ତା?
ସେଇଟାର ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମର ଏଇ ଯେଉଁ ଇଲିଗାଲ ସ୍ୟାଣ୍ଡ ସେମାନେ ଆଣୁଛନ୍ତି, ଆଉ 2 ଦିନ ପୂର୍ବରୁ ମଧ୍ୟ ଆମର ବାଲିପାଟଣାରେ ବି ଦୁଇଟା କେସ୍ କରାହେଇଥିଲା, ଦୁଇଟା ଗାଡ଼ି ଧରା ହେଇଥିଲା। ଏଇଭଳିଆ ଇଲିଗାଲ ଆକ୍ଟିଭିଟି ଯେଉଁ ଆମର ଏରିଆରେ ସବୁ ଚାଲିଛି, ସେଗୁଡ଼ାକୁ ଆମେ ଷ୍ଟ୍ରଙ୍ଗଲି ଆମର ତାକୁ ଚେକିଂ କରି ଧରାହେଉଛି ଏବଂ ଲିଗାଲ ଆକ୍ସନ୍ ନିଆହେଉଛି ତାପରେ।
ସାର୍, ମାଲିକ ସହ ଯୋଗାଯୋଗ ହେଇଛି?
ତାର ମାଲିକ ଭେରିଫିକେସନ୍ କରିଛୁ ଆମେ ଡକୁମେଣ୍ଟସ୍। ମାଲିକ ବି ତାଙ୍କର ଏଗନେଷ୍ଟରେ କେସ୍ରେ ବି ସେମାନେ ଇନଭଲ୍ଭ ରହିବେ।
କୋଉ ଜାଗାରୁ ସାର୍?
ସାର୍, କ'ଣ
ଏଇଟା ଆମର ସାଇପନ ଛକ, ବାଲିଅନ୍ତା ସାଇପନ ଛକ ପାଖରେ ଧରାହେଲା।
ସାର୍, ଯାଉଥିଲା କେଉଁଠିକି ବାଲି ଗୁଡ଼ାକ, କେଉଁଠି କାମରେ?
ସେମାନେ ସପ୍ଲାଏ କରୁଥିଲେ, ଭୁବନେଶ୍ୱର ସିଟିକୁ ସପ୍ଲାଏ କରୁଥିଲେ।
ସାର୍, ଆସୁଥିଲା କେଉଁଠୁ? କୁଆଖିଆ ନଦୀରୁ?
ସେଇଟାକୁ ଆମେ ଇନଭେଷ୍ଟିଗେସନରେ ଭେରିଫିକେସନ୍ ଚାଲିଛି, ଯାହା ଫାଇନାଲ୍ ଜଣାପଡ଼ିବ।
ସାର୍, କେତେ ଟଙ୍କା କ'ଣ ମାନେ ତାଙ୍କୁ ଚୋରାବାଲି କାହିଁ କୁହାଯାଉଛି ସାର୍ ସେ?
ସେମାନେ କୌଣସି ମାନେ ଆମର ମାଇନର ମିନେରାଲ୍ସର କୌଣସି ଡକୁମେଣ୍ଟସ୍ ଦେଖାଇ ପାରିନଥିଲେ। ଆମେ ବି ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରୁଛୁ, ସେମାନେ କୌଣସି ଲାଇସେନ୍ସ ବା କୌଣସି ଡକୁମେଣ୍ଟସ୍ ଶୋ କରିନଥିଲେ, ଦେଖାଇ।
ସାର୍, ଯେଉଁ ଘାଟରୁ ନଦୀ ବାଲି ଉଠେ ସାର୍, ତାକୁ ଲାଇସେନ୍ସ ମିଳେ, ତା ପୂର୍ବରୁ ପରମିସନ୍ ମିଳେ ବାଲି ଉଠେଇବା ପାଇଁ। କିନ୍ତୁ ସାର୍, କେଉଁ ଘାଟରୁ ଉଠାଉଛନ୍ତି ନା କେଉଁଠୁ ସେଠୁ ଉଠେଇଛନ୍ତି?
ଏମାନେ କେଉଁ ଜାଗାରୁ ପ୍ରୋକ୍ୟୁର କରିଛନ୍ତି, ସେ ଜାଗାକୁ ଆମେ ଭେରିଫିକେସନ୍ କରୁଛୁ, ଇନଭେଷ୍ଟିଗେସନ୍ ଅଛି, ତାକୁ ଟୋଟାଲ୍ ତାକୁ ବାହାର କରାଯିବ।